ଆଲୋ ମା, ତୋର କଣ ହେଲା?
ମା, ମୋ ମୁଣ୍ଡଟା ଜୋରସୋର ବିନ୍ଧୁଛି।
ଦେଖିଆ। ଆରେ, ତୋତେ ତ ପ୍ରବଳ ତାତି, ତୋର ଜର ହେଇ। ବାରମ୍ବାର ମନା କରୁଛି ଦିନକୁ ତିନି ଥର ଗାଧାନା, ଦେଖିଲେନି କଣ ହେଲା? ମୋ କଥା ତ ଟିକେ ବି ତୁ ଶୁଣିବୁ।
ଆରେ ମା, ତୁ ଜମା ବି ବ୍ୟସ୍ତ ନା, ମୁଁ ଗୋଟେ ମେଡିସିନ ଖାଇଲେ ମୋ ଜ୍ୱର ପୁରା ଭଲ ହେଇଯିବ।
ଯୋଉଠି ମା ମାନେ ଥାଆନ୍ତି, ସେଇଠି କିଛି ମେଡିସିନ ଦରକାର ନାହିଁ, କୋଉ ଡାକ୍ତର ବି ଦରକାର ନାହିଁ। ଯେବେଠୁ ଜନ୍ମ ହେଲୁଣୁ, ମୋର ସେବେଠୁ 20 ବର୍ଷର ଅଭିଜ୍ଞତା ଅଛି।
ଆରେ ମା, ତୁ କେବେଠୁ ଡକ୍ଟର ହେଲାଣି? ମୁଁ ତ ଜାଣିନି।
ଯେବେଠୁ ତୁ ଜନ୍ମ ହେଲେ ସେବେଠୁ। ରୁ ଅଧିକ ଜ୍ୱର, 300ରୁ ଅଧିକ ଥଣ୍ଡା, 200ରୁ ଅଧିକ ପେଟ ବ୍ୟଥା, ସବୁ ତ ଟ୍ରିଟମେଣ୍ଟ ମୋ ହାତରେ ହିଁ ଅଛି।
ଆଚ୍ଛା, ଆଜି ତୁ ମୋ ସହିତ କଣ କରିବୁ ବୋଲି ଭାବିଛୁ?
500ରୁ ଅଧିକ ଜ୍ୱର, 300ରୁ ଅଧିକ ଥଣ୍ଡା, 200ରୁ ଅଧିକ ପେଟ ବ୍ୟଥା, ସବୁ ତ ଟ୍ରିଟମେଣ୍ଟ ମୋ ହାତରେ ହିଁ ଅଛି। ପ୍ରଥମରେ ତ ମୁଁ ଦେବି ତତେ ଲେମ୍ବୁ ପାଣି, ଆଉ ତାପରେ ମୁଁ ତତେ ଦେବି ହଉଛି ଅଦା ତୁଳସୀ ପତ୍ର କଡ଼କ ଚା। ଆଉ ସେଥିରେ ଯଦି ତୁ ଭଲ ନହେଲୁ, 2 ଦିନ ପାଇଁ ତ ଫୋନ ମୁଁ ଗାୟବ କରିଦେବି।